ସାରା ରାଜ୍ୟକୁ ଝଡ଼ବର୍ଷା ଚେତାବନୀ। କାଳବୈଶାଖୀ ବର୍ଷା ନେଇ ଆସନ୍ତାକାଲି ସକାଳ ଯାଏଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 19ଟି ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ପୁରା ରାଜ୍ୟକୁ ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। କାଳବୈଶାଖୀ ବର୍ଷା ପାଇଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି 19ଟି ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳିର ସମ୍ଭାବନା ବା ଅଧିକ ରହିବ, ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆସନ୍ତାକାଲି କଥା କହିବା, କାଲି ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ଗରମ, ତା ସହିତ ଗୁଳୁଗୁଳି ରହିବ, କିନ୍ତୁ ଅପରାହ୍ନ ବେଳକୁ ମଧ୍ୟ କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ବିଶେଷ କରି ଗରମ ଏବଂ ଗୁଳୁଗୁଳି ସହିତ କାଳବୈଶାଖୀ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ମ୍ୟାପ୍ ମାଧ୍ୟମରେ ମଧ୍ୟ ମୁଁ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କୋଉ କୋଉ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯଦି ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ କଥା ଆମେ କହୁଥିଲୁ, ଦେଖନ୍ତୁ, ପୁରା ରାଜ୍ୟର ସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ରାଜ୍ୟରେ ୟେଲୋ, ରାଜ୍ୟର କିଛି ଜିଲ୍ଲାରେ ଦେଖନ୍ତୁ ୟେଲୋ ୱାର୍ଣ୍ଣିଂ ଯୋଉଠି ଜାରି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ପୁରା ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏବଂ ମ୍ୟାପ୍ ମାଧ୍ୟମରେ କୋଉ କୋଉ ଜିଲ୍ଲାଗୁଡ଼ିକ ରହିଛି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦି ଆପଣ ଅରେଞ୍ଜ ୱାର୍ଣ୍ଣିଂ କଥା କହିବେ ବା ଯୋଉଠି ଅଧିକ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ପବନର ବେଗ ମଧ୍ୟ ଏଠି ରହିପାରେ, ଆପଣ ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ବାଲେଶ୍ୱରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି ଏବଂ ରାୟଗଡ଼ାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଚାରିଟି ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିବ। ପାଖାପାଖି 50ରୁ 60 କିଲୋମିଟର ବେଗରେ ଏଠି ପବନ ବହିବାର ମଧ୍ୟ ଆକଳନ କରାଯାଉଛି। ତା ସହିତ ଆଉ ବାକି ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଏଇ ଉପକୂଳ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ତା ସହିତ ଆପଣ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଇଏ ଆଉ ବାକି ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଏ ସବୁ ଅଞ୍ଚଳ ଗୁଡ଼ିକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପବନର ବେଗ କୌଣସି ସ୍ଥାନରେ ଆପଣ ଦେଖନ୍ତୁ, ଯୋଉଠି ମାର୍କିଂ କରାଯାଇଛି ସେଠି 50ରୁ 60 କିଲୋମିଟର, କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଥିଲା ଆସନ୍ତାକାଲି ପର୍ଯ୍ୟନ୍ତ ଯୋଉ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ବର୍ତ୍ତମାନ ସମୟରେ ନଜର ପକାଇବା ଯେ 1 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତାହା ହେଉଛି ଯେ ଆପଣ କିଛି ଜିଲ୍ଲାକୁ ଦେଖୁଛନ୍ତି ଗ୍ରୀନ ଜୋନରେ ରହିଛି, ଅର୍ଥାତ୍ ସେଠି ସ୍ୱାଭାବିକ ତାପମାତ୍ରା ରହିବ। କିନ୍ତୁ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ରହିଲା, ବିଶେଷ କରି ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏଠି ଗରମ ଗୁଳୁଗୁଳି, ତା ସହିତ କାଳବୈଶାଖୀ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଏଠି ପବନର ବେଗ ମଧ୍ୟ କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ରହିବ। ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି। ବିଜୁଳି ଘଡ଼ଘଡ଼ି, ତା ସହିତ ପ୍ରବଳ କୁଆପଥର ବର୍ଷା ମଧ୍ୟ ହୋଇପାରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। କିନ୍ତୁ ଦେଓଗଡ଼ କଥା କୁହନ୍ତୁ, ତା ସହିତ ଝାରସୁଗୁଡ଼ା କଥା କୁହାଯାଉ, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ, ତା ସହିତ ନୂଆପଡ଼ାର ମଧ୍ୟ କିଛି ଅଞ୍ଚଳ ଏଠି ଗ୍ରୀନ ଜୋନ୍, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଏଠି ରହିବ। କାଳବୈଶାଖୀ ବର୍ଷାର ପ୍ରଭାବ ଏଠି ପଡ଼ି ନପାରେ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ଯୋଉଗୁଡ଼ିକ ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼, ତା ସହିତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ କଥା କୁହାଯାଉ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ପୁରା ଅଞ୍ଚଳଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏଠି କାଳବୈଶାଖୀ ବର୍ଷାର ପ୍ରଭାବ, ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଯଦି ଆପଣ ଦେଖିବେ, 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯାହା ପ୍ରେଡିକ୍ସନ ପାଣିପାଗ ବିଭାଗର, ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମଧ୍ୟ ଏଠି ଗ୍ରୀନ ଜୋନ୍ ରଖାଯାଇଛି, ଅର୍ଥାତ୍ ଏଠି କାଳବୈଶାଖୀର କୌଣସି ପ୍ରଭାବ ପଡ଼ିବ ନାହିଁ, ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ସ୍ୱାଭାବିକ ତାପମାତ୍ରା ରହିବ, ଗରମ ଗୁଳୁଗୁଳିର ପ୍ରଭାବ ଦେଖିବା ପାଇଁ ମିଳିପାରେ। କିନ୍ତୁ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ରହିଲା, ଆପଣ ଉତ୍ତର ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ଓଡ଼ିଶା କଥା କୁହନ୍ତୁ, ତା ସହିତ ଦକ୍ଷିଣ ଓଡ଼ିଶା, ଏ ପୁରା ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଅର୍ଥାତ୍ ଏଠି କାଳବୈଶାଖୀର ପ୍ରଭାବ ରହିବ। ଆପଣ ମାର୍କିଂ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ଏଠି ପବନର ବେଗ ମଧ୍ୟ ବଢିବ ବା କୁହାଯାଉଛି ଯେ ଗଷ୍ଟିଂ ସ୍ପିଡ ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଅଧିକ ରହିବ ଏବଂ କୁଆପଥର ବର୍ଷାର ମଧ୍ୟ।
ଆକଳନ କରାଯାଉଛି କିଛି କିଛି ସ୍ଥାନରେ। ଏବଂ ଏ ସମସ୍ତ ଅଞ୍ଚଳ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ପୂର୍ବ ଓଡ଼ିଶାର ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ପାଖାପାଖି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କୁହାଯାଇପାରେ ଯେ ତାତିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ଲୋକ ପାଇବେ, କିନ୍ତୁ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ଏ ପୁରା ମ୍ୟାପ୍ ମାଧ୍ୟମରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ଏ ମ୍ୟାପ୍ ଦେଖୁଛନ୍ତି ଆପଣ, ଯୋଉଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି ସେଠି କୌଣସି ପ୍ରଭାବ ନାହିଁ କାଳବୈଶାଖୀର। କିନ୍ତୁ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଇଏ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି କାଳବୈଶାଖୀର ବର୍ଷା ହବ, ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଆକଳନ କରାଯାଉଛି। କୁଆପଥର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇପାରେ। ଅର୍ଥାତ୍ କୁହାଯାଇପାରେ ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାତିରୁ ସାମାନ୍ୟ ଆଶ୍ୱସ୍ତି ଲୋକେ ପାଇବେ। ଯେମିତି ପ୍ରବଳ ଗରମ ଗୁଳୁଗୁଳି ଦେଖିବା ପାଇଁ ମିଳୁଥିଲା, ସକାଳ 9ଟା 10ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା, ଅଧା ଓଡ଼ିଶା ପ୍ରବଳ ଗରମ ଗୁଳୁଗୁଳିରେ ସିଝୁଥିଲା। କିନ୍ତୁ ଏ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ଯେହେତୁ ସମ୍ଭାବନା ରହିଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ।